ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଯାଜପୁରରେ ଏବେଠୁ ବଳ ଗୋଟାଉଛି ବିଜେଡି। ଯାଜପୁର କୋରେଇରେ ବିଜେଡି ଗଡ଼ ଭାଙ୍ଗିବା ପରେ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ କଲାଣି ଗୋଟି ଚାଳନା। କେଉଁଠି ସାଂଗଠନିକ ସଭା ତ ଆଉ କେଉଁଠି କର୍ମୀ ସମ୍ମିଳନୀ ଦେଖିବାକୁ ମିଳୁଛି। ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଦେଖିବାକୁ ମିଳୁଥିବା ବେଳେ କୋରେଇରେ ପୂର୍ବତନ ବିଧାୟକ ଅଶୋକ ବଳଙ୍କୁ ଦେଖିବାକୁ ମିଳୁନି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କୋରେଇ ନିର୍ବାଚନ ମଣ୍ଡଳୀରେ ଭାଙ୍ଗିଛି ବିଜେଡି ଗଡ଼। କୋରେଇ ବିଧାନସଭା ଆସନରେ ବିଜେଡି ତିନିଥର ବାଜିମାତ କରି ଆସୁଥିଲା। ଚଳିତ ନିର୍ବାଚନରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀଙ୍କୁ ହରାଇ ଆକାଶ ଦାସ ନାୟକ ବାଜିମାତ କରିଥିଲେ। ଏହି ପରାଜୟ ପରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଏବେଠୁ ବିଜେଡି ଆରମ୍ଭ କରିଛି ଗୋଟି ଚାଳନା। କୋରେଇର ବିଭିନ୍ନ ପଞ୍ଚାୟତରେ ବିଜେଡି ପକ୍ଷରୁ ସାଂଗଠନିକ କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି, ଯେଉଁଠି ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ଭାଇ ଭବପ୍ରସାଦ ଦାସ ଯାଉଛନ୍ତି, ସେହି ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନାହାନ୍ତି କୋରେଇର ପୂର୍ବତନ ବିଧାୟକ ଅଶୋକ ବଳ, ଯାହାକୁ ନେଇ ଉଠୁଛି ପଡୁଛି କୋରେଇ ରାଜନୀତି। ବିଜେଡି ଅଶୋକ ବଳଙ୍କୁ ଅଣଦେଖା କରୁଛି କି ନା ଅଶୋକ ବଳ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦାନ କରିବାକୁ ଚାହୁଁନାହାନ୍ତି? ଟିକେଟ କଟିବା ପରେ ଅଶୋକ ବଳଙ୍କ ମନରେ କ୍ଷୋଭ ରହିଥିବା ଚର୍ଚ୍ଚା ଜୋରରେ ଧରିଛି। ଏଭଳି ପରିସ୍ଥିତିରେ ଦଳ ଭିତରେ ଗୋଷ୍ଠୀ କନ୍ଦଳ ରହିଥିବା ଚର୍ଚ୍ଚା ହେଉଛି।
ସ୍ଥଳେ ଯେତେବେଳେ ବର୍ତ୍ତମାନ ବିଜେପି କୋରେଇରୁ ମଙ୍ଗ ଧରିଛି, ବିଜେପି ବିଧାୟକ ଏଠାରେ ଅଛନ୍ତି, ତେଣୁ ଏ କୋରେଇକୁ ଫେର ନିଜ ଅକ୍ତିଆରକୁ ନେବା ପାଇଁ ବା ତାଙ୍କର ପୁରୁଣା ସଂଗଠନ ଯେଉଁ ଥିଲା ପ୍ରଣବ ପ୍ରକାଶ ଦାସଙ୍କର, ସେ ସଂଗଠନକୁ ବଳବତ୍ତର ରଖିବା ପାଇଁ ସେ ନିଜେ ବର୍ତ୍ତମାନ ନେତୃତ୍ୱ ନେବା ପାଇଁ ଆଗେଇ ଆସିଛନ୍ତି। ମାନେ ସିଏ କେବଳ ଏକୁଟିଆ ନୁହେଁ, ତାଙ୍କର ଭାଇ ଲଲ ଦାସ ମଧ୍ୟ କୋରେଇରେ ବିଭିନ୍ନ କୋଣ ଅନୁକୋଣରେ ବୁଲୁଛନ୍ତି। କାହାର ବାହାଘର ହେଉ ବା ବ୍ରତଘର ହେଉ, କାହାର ପରଲୋକ ହେଇଗଲେ ସେ ମଧ୍ୟ ଆସିକି ସେମାନଙ୍କ ପାଖରେ ପହଞ୍ଚୁଛନ୍ତି, ସେମାନଙ୍କ ପାଖରେ ଆସିକି ଠିଆ ହେଉଛନ୍ତି। ଇଏ ଗୋଟେ ଯେଉଁ ବାର୍ତ୍ତା ଯେ ଆମେ କୋରେଇରେ ଅଛୁ। ତାଙ୍କ ମା ପାଖାପାଖି 74,000ରୁ ଅଧିକ ଭୋଟ ପାଇଥିଲେ, ତେଣୁ ତାଙ୍କର ମଧ୍ୟ ଯେ ନେତୃତ୍ୱ ନାହିଁ ଓ ସଂଗଠନ ନାହିଁ, ବିଜୁ ଜନତା ଦଳର ନାହିଁ ତା ବୋଲି କହିହେବନି। ତେଣୁ ସେମାନଙ୍କର ଯେଉଁ ଲୋକ ଅଛନ୍ତି ସେମାନଙ୍କୁ ନେଇ ସେ ତାଙ୍କ ପାଖକୁ ଯାଉଛନ୍ତି। ଏବଂ ଆଗାମୀ ପଞ୍ଚାୟତ ଯେଉଁଟା ଯଦି କହିଲ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ କିଭଳି ବ୍ଲକ ଅକ୍ତିଆର କରିବେ ବା ପଞ୍ଚାୟତମାନଙ୍କୁ ଅକ୍ତିଆର କରିବେ, ସେଥିପାଇଁ ସେ ଏବେଠୁ ହୁଏତ ଯୋଜନା କରିପାରୁଛନ୍ତି। ସେଇ ପ୍ଲାନ୍ରେ ସେମାନେ ପଞ୍ଚାୟତ ପଞ୍ଚାୟତ ବୁଲୁଛନ୍ତି।
2024ରେ ଅଶୋକ ବଳଙ୍କ ଟିକେଟ କଟିଥିଲା। ପ୍ରଣବଙ୍କ ମା ସନ୍ଧ୍ୟାରାଣୀଙ୍କୁ ଟିକେଟ ଦେଇଥିଲେ ବିଜେଡି ସୁପ୍ରିମୋ। ସେବେଠାରୁ ଅଶୋକ ବଳଙ୍କ ମନରେ ଅସନ୍ତୋଷ ରହିଥିଲା। ସେବେଠୁ ଅଶୋକ ବଳ ବିଜେଡିର ଦଳୀୟ କାର୍ଯ୍ୟକ୍ରମରେ ଦେଖାଯାଉନାହାନ୍ତି। ଏନେଇ ଗଣମାଧ୍ୟମରେ ବିଜେଡି ମୁହଁ ମଧ୍ୟ ଖୋଲିଛି। କୋରେଇରେ ତିନିଥର ବିଜେଡି ବାଜିମାତ କରିଛି। କୋରେଇବାସୀଙ୍କ ପାଇଁ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ଭାଇ ଭବପ୍ରସାଦ ଦାସ ସବୁବେଳେ ରହିଛନ୍ତି। କୋରେଇ ମାଟି ଅଶୋକ ଦାସଙ୍କ ଗଡ଼ ରହିଥିଲା। ଆଗକୁ ମଧ୍ୟ କୋରେଇ ତାଙ୍କ ପୁଅ ପ୍ରଣବ ପ୍ରକାଶ ଦାସଙ୍କ ହାତକୁ ଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ସେପଟେ ଅଶୋକ ବଳ କୋରେଇରୁ ବିଧାୟକ ହୋଇଥିଲେ। ତାଙ୍କର ଜନସାଧାରଣଙ୍କ ଦୁଃଖ ସୁଖରେ ଛିଡ଼ା ହେବାର ଆବଶ୍ୟକତା ରହିଛି। ଅନେକ ଦଳ ଛାଡୁଛନ୍ତି, ଦଳ ମଧ୍ୟରେ ମିଶୁଛନ୍ତି, ଏହା କିଛି ବଡ଼ କଥା ନୁହେଁ ବୋଲି ବିଜେଡି ଜିଲ୍ଲା ସଭାନେତ୍ରୀ ସବିତା ରାଉତ ସିଧାସଳଖ କହିଛନ୍ତି। ଆଉ ବିଜେପି କହିଛି କୋରେଇରେ ବିଧାୟକ ଆକାଶ ଦାସଙ୍କ ନେତୃତ୍ୱରେ ବିକାଶ ହେବ। ବିଜେଡିରେ ଅଶୋକ ବଳଙ୍କ ଗୁରୁତ୍ୱ ନଥିବା କଥା ମଧ୍ୟ କହିଛି ବିଜେପି। କିନ୍ତୁ ଏନେଇ ଅଶୋକ ବଳଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଅଶୋକ ବଳ ହେଉଛନ୍ତି ଯିଏକି କୌଣସି ମାନେ ଦାୟିତ୍ୱରେ ସେ ନାହାନ୍ତି, କିନ୍ତୁ କୋରେଇ ଯେହେତୁ ତାଙ୍କର ନିର୍ବାଚନ ମଣ୍ଡଳୀ ଥିଲା, ସେ ଏଠି ବିଧାୟକ ହେଇଥିଲେ, ତାଙ୍କର ମଧ୍ୟ ଦାୟିତ୍ୱ ରହିବା ଦରକାର ଯେ ଦଳ ପାଇଁ ସେ କାମ କରିବା ଦରକାର, ଲୋକ ଜନସାଧାରଣଙ୍କ ଦୁଃଖ ସୁଖରେ ସେ ଛିଡ଼ା ହେବା ଦରକାର। ଦଳ ଛାଡ଼ିବା କଥା ସେ ଛାଡ଼ିବେ, ଆମେ ସେଥିରେ ଖବର କିଛି ରଖୁନୁ, କାହିଁକି ନା ଦଳ ଏତେ ବଡ଼ ଦଳ ବିଜୁ ଜନତା ଦଳ, ଯଦି 5 ଜଣ ଯାଆନ୍ତି ଦଳରୁ 50 ଜଣ ବି ଯୋଡ଼ି ହେଉଛନ୍ତି ଏଥିରେ। ତେଣୁ ଏଇଟା ଗୋଟେ କିଛି ଆଶ୍ଚର୍ଯ୍ୟ ହେବାର କଥା ନୁହଁ କି ଗୋଟେ ବହୁତ ବଡ଼ କଥା ନୁହଁ।
ତାଙ୍କର ଗୁରୁତ୍ୱ ବୋଧେ ଦଳ ଭିତରେ ନଥିବ, କଣ ଠେସା ହେଇଥିବେ, ସେଥିପାଇଁ ବହୁ ନେତା ଅଶୋକ ବଳଙ୍କ ପରି ନିଜେ ଚୁପ୍ ହେଇଯାଇଛନ୍ତି। ଗତ ନିର୍ବାଚନରେ ବିଜେପିର କୋରେଇ ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ ହେଲା। ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ଏଠି ସଂଗଠନ ନୂଆ କରି ଭାବରେ ତିଆରି ହେବାକୁ ଯାଉଛି, ସେ ଏକ ପ୍ରକ୍ରିୟା ଚାଲିଛି। ଦ୍ୱିତୀୟତଃ, ଏ ଅଞ୍ଚଳର ବିକାଶ ପାଇଁ ଗତ 50 ବର୍ଷ ଭିତରେ କୌଣସି ନେତା କେବେ ବି ବିଧାନସଭାରେ ଏ ପ୍ରକାର ପ୍ରଶ୍ନ ଉଠାଇ ନଥିଲେ ଏବଂ ତା'ର ରାସ୍ତା ମଧ୍ୟ କେହି ବାହାର କରିନଥିଲେ। କୋରେଇ ଅଞ୍ଚଳର ଗୋଟି ଗୋଟି ଛୋଟ ମୋଟ ଦାବିଠୁ ଆରମ୍ଭ କରି ବଡ଼ ବଡ଼ ଦାବି ପର୍ଯ୍ୟନ୍ତ ଆକାଶ ଦାସ ନାୟକ ଯେଉଁ ପ୍ରକାର ଭାବରେ ବିଧାନସଭାରେ ଉପସ୍ଥାପନ କଲେ ଏବଂ ଦାବି ଜଣାଇଲେ, ଏଠାରେ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ସରକାର ଯେଉଁ ପ୍ରକାର ଭାବରେ ଇଚ୍ଛା ପ୍ରକଟ କଲେ, ସେଇଟା ସବୁଠାରୁ ବଡ଼ କଥା। ଏବଂ ସବୁ ଡେଭଲପମେଣ୍ଟ କାମ ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ଆଗାମୀ ଦିନରେ ଆହୁରି ତ୍ୱରାନ୍ୱିତ ହେବ ଏବଂ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ନିଶ୍ଚିତ ରୂପେ କୋରେଇର ବିକାଶ ସମ୍ଭବ ହେବ।
ସାଧାରଣ ନିର୍ବାଚନରେ ବିଜେଡି ପରାଜୟ ପରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ବଳ ଗୋଟାଉଛି ବିଜେଡି। ବିଜେପି ମଧ୍ୟ ନିଜ ସଂଗଠନ ବଢ଼ାଉଥିବା ଦେଖିବାକୁ ମିଳିଛି। ଯାଜପୁର ରୋଡରୁ ଆଶୁତୋଷ ବଳ, ଯାଜପୁର ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।